ଜର୍ମାନୀରେ କାୟା ବିସ୍ତାର କରୁଛି କୋରୋନା। ପାଖାପାଖି 1.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 4856 ଜଣ ପ୍ରାଣ ହରାଇ ସାରିଲେଣି। ମାସେରୁ ଅଧିକ ସମୟ ଧରି ସାରା ଦେଶରେ ଲକଡାଉନ୍ ଥିବାବେଳେ ସୋମବାର କଟକଣାରେ ସାମାନ୍ୟ କୋହଳ କରାଯାଇଛି। ବିଭିନ୍ନ ଅଞ୍ଚଳରେ ଥିବା ଛୋଟ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଜର୍ମାନୀରେ କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ଜଣାଇବା ପାଇଁ ମ୍ୟାଗଡେବର୍ଗରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଜଣେ ଓଡ଼ିଆ ଛାତ୍ରୀ ଶୁଭଶ୍ରୀ ମଙ୍ଗରାଜ। ଶୁଭଶ୍ରୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଜାଣିବାକୁ ଚାହିଁବୁ, ଆପଣ ଯେହେତୁ ଜର୍ମାନୀର ମ୍ୟାଗଡେବର୍ଗରେ ଅଛନ୍ତି, ସେଠାକାର ସ୍ଥିତି ଏବେ କେମିତି ଅଛି?
ଏବେ କହିବାକୁ ଗଲେ ବହୁତ ବେଟର ଅଛି ଆଗରୁ। ମଝିରେ ଆପଣ ଦେଖୁଥିବେ ଜର୍ମାନୀ ସବୁବେଳେ ଟପ୍ 5ରେ ଆସିଥିଲା ନମ୍ବର ଅଫ କେସେସରେ, ଆଣ୍ଡ ପର ଡେ କେସେସ୍ 3000ରୁ 4000 ବଢି ଚାଲୁଥିଲା। କିନ୍ତୁ ଏବେ ଷ୍ଟେଟସ୍ ଏମିତି ଅଛି କି ଯେହେତୁ ନମ୍ବର ଆପଣ ଦେଖିପାରୁଥିବେ 1,47,000 total cases ଏବେ, ବଟ୍ ସେଥିରୁ ଅଲମୋଷ୍ଟ 80,000, 90,000 cases recover ହେଇସାରିଲେଣି ଆଣ୍ଡ ଓନ୍ଲି ବୋଧେ 3000 ପାଖାପାଖି କ୍ରିଟିକାଲ କେସେସ୍, ବାକି ମାଇଲ୍ଡ କେସେସ୍ ଅଛି। ସୋ ଏବେ ଷ୍ଟେବଲ ହେଇ ହେଇ ଆସୁଛି। ଷ୍ଟିଲ୍ ସମସ୍ତଙ୍କୁ ପ୍ରିକସନ୍ସ ନବାକୁ ଗଭର୍ଣମେଣ୍ଟ ସମସ୍ତଙ୍କୁ ଆଡଭାଇସ୍ କରିଛି। କୋଉ ବି ପବ୍ଲିକ ପ୍ଲେସରେ ଦି ଜଣଙ୍କଠୁ ଅଧିକ କେହି ରହିପାରିବେନି ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ କରିବେ minimum 1.5 meter, 2 meter. So yes, ସବୁଠି ଆଡଭାଇସ୍ କରାହେଇଛି ପ୍ରିକସନ୍ସ ନବାକୁ।
କୋରୋନା ମୁକାବିଲା ପାଇଁ ସେଠି ଜର୍ମାନୀରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା କ'ଣ ସବୁ ରେଷ୍ଟ୍ରିକ୍ସନ୍ ସବୁ ଲାଗୁ କରାଯାଇଛି ବର୍ତ୍ତମାନ?
ଏଠି actually lockdown as in compulsory lockdown ହେଇନି, କିନ୍ତୁ ରୁଲ୍ସ ଅଛି, ଯେମିତିକି ଖାଲି ଫାର୍ମାସ୍ୟୁଟିକାଲ୍ସ ଆଉ ଗ୍ରୋସରୀ ଷ୍ଟୋର୍ସ ହିଁ ଏବେ ଖୋଲା ରହୁଛି। ଯେତେ ମଲ୍ସ, ଦୋକାନ ସେ ସବୁ ବନ୍ଦ ହେଇଯାଇଛି, ସ୍କୁଲ, କଲେଜେସ୍ ସବୁ କିଛି ବନ୍ଦ। ଆଉ କୋଉଠି ବି ଗ୍ରୁପରେ ଲୋକମାନେ ଏକାଠି ରହିପାରିବେନି। ଏବେ I think recently ଏଇ ନିୟମ ବି ବାହାରିଛି କି ମାସ୍କ କମ୍ପଲସରି ହେଇଯାଇଛି। ଯେହେତୁ ପ୍ରଥମେ ଲୋକମାନେ ଏତେ ତାକୁ ସିରିୟସଲି ନେଲେନି, ସେଥିପାଇଁ ନମ୍ବର ବହୁତ ଉପରକୁ ଉଠିଗଲା ଆଉ ସେଇଟା ବି ଗୋଟେ ରିଜନ ସମସ୍ତଙ୍କର ପ୍ୟାନିକ ହବାର ଥିଲା। ବଟ୍ ଧୀରେ ଧୀରେ ଲୋକମାନେ ଯେବେ ବୁଝିବାକୁ ଲାଗିଲେ, ସେମାନେ ସମସ୍ତେ ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କଲେ, ବାହାରକୁ ବାହାରିଲେନି। ସ୍ପେଶାଲି ମାନେ ମୁଁ ମୋ ସିଟି କଥା କହୁଛି, ଲୋକମାନେ ସମସ୍ତେ ରୁଲ୍ସ ଫଲୋ କଲେ, ତ ଏବେ ବି କରୁଛନ୍ତି, ତ ସେଥିପାଇଁ କି ଟିକେ ବେଟର ସିଚୁଏସନ ଆସିଛି ମୁଁ କହିବି।
ସେଠି ସରକାର ଯାହା ବି ସବୁ ରେଷ୍ଟ୍ରିକ୍ସନ୍ ଲଗାଇଛନ୍ତି ବା ଯାହା ବି ସବୁ ନିୟମ କରିଛନ୍ତି, ତାକୁ ସେଠାକାର ଯେଉଁମାନେ ରହିଛନ୍ତି, ଯେଉଁ ନାଗରିକ ରହିଛନ୍ତି, ଜର୍ମାନୀର ନାଗରିକ କିଭଳି ଭାବରେ ତାକୁ ସମର୍ଥନ କରୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି?
ଆପଣ ଗୋଟେ ଗ୍ରୋସରୀ ଷ୍ଟୋର ଯିବେ, ସମସ୍ତେ ପ୍ରାୟତଃ ସେଠି ଆପଣଙ୍କୁ ମାସ୍କରେ ମିଳିବେ। ସମସ୍ତେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିବେ, 2 ମିଟର ଡିଷ୍ଟାନ୍ସ ପର ପର୍ସନଙ୍କ ଭିତରେ। ଆଉ ଯେତିକ ଗ୍ରୋସରୀ ଷ୍ଟୋରର ଷ୍ଟାଫ ମାନେ ଅଛନ୍ତି, ସେମାନେ ଗ୍ଲୋଭ୍ସ ୟୁଜ କରୁଛନ୍ତି, ସାନିଟାଇଜର୍ସ ଏଭ୍ରି ଟାଇମ। ବାକି ବାହାରେ ମୁଁ କହିବିନି କି ବହୁତ ହାର୍ଡ ପୁଲିସ ପାଟ୍ରୋଲିଂ ଚାଲୁଛି, ବଟ୍ ଫିର ବି ତାଙ୍କର ମାନେ ପୁଲିସ ସେମାନେ ଆଲର୍ଟ ରହୁଛନ୍ତି କି କୋଉଠି ଗ୍ରୁପରେ ଲୋକମାନେ ଯେମିତି ନ ରୁହନ୍ତୁ, ଆଉ ମୋଷ୍ଟଲି ଗ୍ରୁପରେ ରହୁନାହାନ୍ତି। ଆକ୍ଚୁଆଲି ଲୋକମାନେ ନିଜେ ରୁଲ୍ସ ଫଲୋ କରିକି ହିଁ ମୁଁ କହିପାରିବି ଏଇଟା ଟିକେ ଷ୍ଟେବଲ ଆସିଛି। ସୋ ୟେସ୍।
ପୋଲିସକୁ କୋଉଠି ଟିକେ ହାର୍ଡ ହେବାକୁ ପଡୁଛି କି, ଯେମିତି କୋଉଠି ଲାଠି ଚାର୍ଜ କରିବା ବା ପୋଲିସ କୋଉଠି ଫାଇନ୍ ଲଗାଇବା, ସେଭଳି କୌଣସି ଘଟଣା ଘଟୁଛି ନା ନାଇଁ ଲୋକମାନେ ଯାହା ବି ରୁଲ୍ ହେଉଛି ତାକୁ ନିଜ ଆଡୁ ଫଲୋ କରୁଛନ୍ତି?
ଆଜି ଏପର୍ଯ୍ୟନ୍ତ ସେମିତି କିଛି ମୁଁ ଶୁଣିନି କି ନ୍ୟୁଜରେ ବି ଆମେ ଲୋକାଲ ନ୍ୟୁଜରେ ଦେଖିନୁ କି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡିଲା କି କିଛି ବି। ମାନେ ବଡ ସ୍କେଲରେ ତ ସେମିତି କିଛି ହେଇନି। ମେ ବି ପୋଲିସ ଯାଇକି ଆଡଭାଇସ କରିପାରୁଥିବ, କିନ୍ତୁ ମୁଁ ଯାହା ଦେଖିଛି ଲୋକମାନେ, ଇଭେନ ପିଲାମାନେ ଏଠି ଯୋଉମାନେ ପଢୁଛନ୍ତି ବାହାର କଣ୍ଟ୍ରିରୁ ଆସିକି, ସମସ୍ତେ ରୁଲ୍ସ ଫଲୋ କରୁଛନ୍ତି।
ଶୁଭଶ୍ରୀ, ଆପଣଙ୍କ ସହିତ ବି ଅନେକ ଭାରତୀୟ ଛାତ୍ରଛାତ୍ରୀ ବି ସେଠି ପଢ଼ିବା ପାଇଁ ଯେଉଁମାନେ ଯାଇଥିବେ, ଆପଣଙ୍କ ସହର ଯେଉଁଠି ମ୍ୟାଗଡେବର୍ଗ, ସେଠି ମଧ୍ୟ ରହିଥିବେ, ତ ସେମାନଙ୍କର ସ୍ଥିତି କେମିତି ଅଛି? କିଛି ଯୋଗାଯୋଗ କରିଛନ୍ତି ସେମାନଙ୍କ ସହିତ?
ହଁ, ତ ଏଠି ଆକ୍ଚୁଆଲି ବହୁତ ଇଣ୍ଡିଆନ୍ସ ଅଛନ୍ତି। ମୋ ସିଟିରେ ତ ବହୁତ ଇଣ୍ଡିଆନ୍ସ ଅଛନ୍ତି। ଫାର୍ଷ୍ଟ ଅଫ ଅଲ୍ ୟୁନିଭର୍ସିଟି ମୁଁ ଯୋଉଠି ପଢୁଛି, ସେମାନେ ବହୁତ ରେସ୍ପନ୍ସିବିଲିଟି ନେଇଛନ୍ତି। ସେମାନେ each and every international student, ସେ ଇଣ୍ଡିଆନ ହଉ, ବାହାରକୁ କଣ୍ଟ୍ରିରୁ ହଉ, ସେମାନଙ୍କୁ ପର୍ସନାଲି କଣ୍ଟାକ୍ଟ କରିକି କି କଣ ତାଙ୍କର ଅସୁବିଧା, କାହିଁକି ନା ବହୁତ ପିଲାମାନେ ଏଠି ପାର୍ଟ ଟାଇମ ଜବ୍ କରନ୍ତି ଆଉ କୋରୋନା ଯୋଗୁ ବହୁତ ପିଲାଙ୍କର ସେଇ ଜବ୍ ଟା ପଳେଇଛି ଏବେ। ତ ସେମାନେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି କି କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି କି କୋଉମାନେ ଇଣ୍ଡିଆରେ ଷ୍ଟକ୍ ହେଇଯାଇଛନ୍ତି କି।
କାହାର ପଢାରେ ଅସୁବିଧା କି କିଛି ହଉଛି, ସୋ that ପିଲାମାନେ ତାଙ୍କୁ ଇଣ୍ଡିଭିଜୁଆଲି କଣ୍ଟାକ୍ଟ କରିପାରିବେ ଆଉ ସେମାନେ କାଉନସେଲିଂ ବି କରନ୍ତି ଏଥିପାଇଁ। ଏଇଟା ତ ରହିଲା ୟୁନିଭର୍ସିଟି ତରଫରୁ। ବାକି ଆମର ଏଠି ଇଣ୍ଡିଆନ ଷ୍ଟୁଡେଣ୍ଟ ଆସୋସିଏସନ ଅଛି, ମ୍ୟାଗଡେବର୍ଗ ଇଣ୍ଡିଆନ୍ସ। ସେମାନେ କନଷ୍ଟାଣ୍ଟଲି ଇଣ୍ଡିଆନ ଏମ୍ବାସି ସହିତ ପିଲାମାନଙ୍କୁ କଣ୍ଟାକ୍ଟରେ ରଖୁଛନ୍ତି। ବହୁତ ସାରା ୱେବିନାର୍ସ ସେମାନେ ଆରେଞ୍ଜ କରିଥିଲେ, ଯୋଉ ପିଲାମାନଙ୍କର ବହୁତ ଡାଉଟ୍ସ ଅଛି। ବହୁତ ପିଲା ଏବେ ଆକ୍ଚୁଆଲି ଇଣ୍ଡିଆରେ ଅଛନ୍ତି ଆଉ କେତେ ପିଲା ଏଇଠି ଅଛନ୍ତି ଯୋଉମାନେ ଇଣ୍ଡିଆ ଯିବାକୁ ଚାହୁଁଛନ୍ତି। ତାଙ୍କର ବହୁତ ଡାଉଟ୍ସ ଅଛି, ଭିସାର ପ୍ରୋବ୍ଲେମ, କେବେ ଫ୍ଲାଇଟ୍ସ ଚାଲିବ, ଆଉ ସେମାନେ କୋଉ ବି ଫେକ୍ ନ୍ୟୁଜ ରୁ ମିସଲେଡ ନ ହୁଅନ୍ତୁ, ସେଥିପାଇଁ ଯୋଉ ଆମର ଇଣ୍ଡିଆନ ଆସୋସିଏସନ ଅଛି ମ୍ୟାଗଡେବର୍ଗ ଇଣ୍ଡିଆନ୍ସ, ସେମାନେ ଏମ୍ବାସି ସହିତ ବହୁତ ୱେବିନାର୍ସ କଣ୍ଡକ୍ଟ କରନ୍ତି ତାକି ପିଲାମାନଙ୍କର ସବୁ ଡାଉଟ୍ସ କ୍ଲିୟର ହେଇପାରୁ। ସେମାନେ ଇଣ୍ଟରନାଲ ମିଟିଂସ କରନ୍ତି ତାକି ଇଚ୍ ଆଣ୍ଡ ମାନେ ଇଚ୍ ଅଦର ଖବର ରଖିପାରିବେ କି କାହାକୁ କଣ ଅସୁବିଧା ତ ହଉନି କି ଏକଲା ତ ହେଇଯାଉନି। ସୋ କଣ୍ଟାକ୍ଟ ଆଣ୍ଡ ନେଟୱାର୍କ ଏଠି ବହୁତ ଭଲରେ ଚାଲିଛି, ସ୍ପେଶାଲି ଇଣ୍ଡିଆନ୍ସଙ୍କ ଭିତରେ ତ ମୁଁ କହିପାରିବି କାଫି ଭଲ ଚାଲିଛି।
ଆପଣଙ୍କର କ'ଣ ପ୍ଲାନ୍ ଅଛି? ଯେତେବେଳେ ସବୁକିଛି ନର୍ମାଲ ହେଇଯିବ, ଆପଣ ପୁଣି ଭାରତକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ନା ନାଇଁ ସେଠି ଆପଣଙ୍କର ଯାହା ପ୍ଲାନ୍ ଥିଲା, ଆପଣଙ୍କ ଷ୍ଟଡି ପୁରା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ସେଠି କଣ୍ଟିନ୍ୟୁ କରିବେ?
ଆକ୍ଚୁଆଲି ମୁଁ ଲକଡାଉନ, ଇଣ୍ଡିଆରେ ଯେବେ ଲକଡାଉନ ହେଲା, ଜଷ୍ଟ ତା 3 ଦିନ ପୂର୍ବରୁ ହିଁ ଟ୍ରାଭେଲ କରିଛି ଫ୍ରମ ଇଣ୍ଡିଆ ଟୁ ଜର୍ମାନୀ। ସେତେବେଳେ ମୁଁ ଜାଣିନଥିଲି କି ଏଟା ଏତେ ସିରିୟସ ହବ ବୋଲି। ବଟ୍ ୱାନ୍ସ ମୁଁ ଟ୍ରାଭେଲ କରିଦେଲି, ତାପରେ ସିଚୁଏସନ କାଫି ସିରିୟସ ହବାକୁ ଲାଗିଲା। ଘରେ ବି ଟିକେ ପ୍ୟାନିକ କରିବାକୁ ଲାଗିଲେ କି ଇଏ ହେଲାଣି। ବଟ୍ ସେତେବେଳକୁ ଅଲରେଡି ଫ୍ଲାଇଟ୍ ବନ୍ଦ ହେଇଯାଇଥିଲା। ଏଠି କାଫି ଷ୍ଟୁଡେଣ୍ଟସ ମାନେ ଟେନସନରେ ବି ଥିଲେ, because ସେମାନେ ଚାହୁଁଥିଲେ ଘରକୁ ବାପସ ପଳେଇ ଯିବାକୁ। କିନ୍ତୁ ସେଇ ୟୁନିଭର୍ସିଟିରୁ ଆମକୁ ଆମ ପ୍ରଫେସର ମାନେ, ଆମର ଯେ ଇଣ୍ଟରନ୍ୟାସନାଲ ଅଫିସର କୋଅର୍ଡିନେଟର୍ସ ଅଛନ୍ତି, ସେମାନେ ବୁଝେଇଲେ କି ନୋ, ଯୋଉଠି ଅଛ ସେଇଠି ଏବେ ଥାଅ, ଯାହା ହେଲ୍ପ ଦରକାର ସେମାନେ ଆସିବେ, ମାନେ ଟେକ୍ କେୟାର କରିବେ। ବଟ୍ ଟ୍ରାଭେଲିଂ ଏଇ ଟାଇମରେ ସବୁଠୁ ଗୋଟେ ଜିନିଷ ଯୋଉଟା କି ଆଭଏଡ କରିବା ଦରକାର, କାହିଁକି ନା ସେଇଥିରୁ ହିଁ ସ୍ପ୍ରେଡ ହଉଛି। ଏବେ ଯାକେ ତ କିଛି ଅସୁବିଧା ହେଇନି। ପ୍ଲସ୍ ଏଠି ଗ୍ରୋସରିଜ ର କିଛି ଅସୁବିଧା ଏପର୍ଯ୍ୟନ୍ତ ଆମକୁ ହେଇନି। ତ ଆମକୁ ଆଭେଲେବଲ ରହୁଛି ଗ୍ରୋସରିଜ ସବୁ ଟାଇମରେ। ସୋ ସେମିତି କିଛି ମାନେ ସିଚୁଏସନ ଆସିନି କି ଲାଗୁଛି କି ଏବେ ସାଙ୍ଗେ ସାଙ୍ଗେ ଟ୍ରାଭେଲ କରିବା ଦରକାର କି ଆମକୁ ଗୋଟେ ଇଭାକୁଏସନ ପ୍ଲାନ ଦରକାର। ସେ ସିଚୁଏସନ ଆସିନି। ଆଉ ହୋପଫୁଲି ସବୁ ଜଲ୍ଦି ଭଲ ହେଇଗଲେ, ମୁଁ ମୋର ପଢା ଅଲମୋଷ୍ଟ କମ୍ପ୍ଲିଟ ହବାରେ ଆସିଛି, ତ ମୁଁ କମ୍ପ୍ଲିଟ କରିକି ଦେନ୍ ଆଇଲ ରିଟର୍ନ।
ଆପଣ ଯେତେବେଳେ ଲକଡାଉନ ଜର୍ମାନୀରେ ପୁରା ଜାରି ହେଇଛି ଏବଂ ସବୁକିଛି ଆପଣ ନିଜେ ବର୍ଣ୍ଣନା କରୁଥିଲେ, ସବୁ ମାର୍କେଟ ସବୁକିଛି ବନ୍ଦ ରହିଛି, ଏମିତିକି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପାଠପଢ଼ା ବି ବନ୍ଦ ରହିଛି, ତ ଆପଣଙ୍କର ସମୟ କେମିତି କଟୁଛି? କେମିତି ସମୟ କାଟୁଛନ୍ତି ହଷ୍ଟେଲରେ ଆପଣ ଏବେ?
ଆକ୍ଚୁଆଲି ଏବେ ଛୁଟି ଥିଲା, ମାନେ ସେମିଷ୍ଟର ବ୍ରେକ୍ ଥିଲା, ତ ପିଲାମାନେ ସେମିତିରେ ବି ଛୁଟିରେ ଥିଲେ। ବଟ୍ ୟୁନିଭର୍ସିଟି ଏବେ ସବୁ କ୍ଲାସେସ୍ ଅନଲାଇନ କରିଦେଇଛି। ସୋ ଡଜଣ୍ଟ ମ୍ୟାଟର କି କିଏ ଇଣ୍ଡିଆରେ ଅଛି କି କିଏ ଏଇଠି ଅଛି, ମାନେ ଯେ ଇଣ୍ଡିଆରୁ ଆସିପାରୁନି କି ଏଇଠି କ୍ଲାସେସ୍ ତ ଷ୍ଟାର୍ଟ ହବନି, କାହିଁକି ଲକଡାଉନ ଅଛି। ତ ସବୁ କିଛି ସେମାନେ ଅନଲାଇନ କରିଦେଇଛନ୍ତି କି ପିଲାମାନଙ୍କର ପଢାର ଟାଇମ ଟା ନଷ୍ଟ ନ ହଉ, ସେମାନେ ଅନଲାଇନ କ୍ଲାସେସ୍ ରଖନ୍ତୁ। ତାପରେ ଆଜ ପର ଲାଇକ୍ ଯେବେ ବି ସିଚୁଏସନ ନର୍ମାଲ ହବ, ସେମାନେ ପୁଣି କ୍ଲାସରୁମ କ୍ଲାସ ଷ୍ଟାର୍ଟ କରିବେ। ବଟ୍ ଆଟଲିଷ୍ଟ ସେମାନେ ସେଇ ବୋର ହବାକୁ ଟାଇମ ନାହିଁ, ସୋ କ୍ଲାସେସ୍ ତ ଚାଲିଛି।
ଘର କଥା କେମିତି ମନେ ପଡୁଛି ଆପଣଙ୍କର? କେତେ ଦୂର ମିସ୍ କରୁଛନ୍ତି ଘର ଲୋକଙ୍କୁ, ପରିବାର ବର୍ଗଙ୍କୁ?
ଏମିତି ସିଚୁଏସନ ତ ଆଗରୁ କେବେ ଆସିନଥିଲା। Pandemic, it's like first time in life, so obviously panic ତ ଟିକେ ରହୁଛି। ମାନେ ମତେ ବି ଟେନସନ ରହୁଛି, ସେପଟେ ଘର ଲୋକଙ୍କୁ ବି ଟେନସନ ଅଛି, because Germany ସବୁବେଳେ ଟପ୍ 5 ରେ ଆସୁଛି କେସେସ ରେ। ବଟ୍ ଇନିସିଆଲି ସେ ଟେନସନ ଟା ବହୁତ ଅଧିକ ଥିଲା। ଏବେ ଧୀରେ ଧୀରେ ଯେବେ ଷ୍ଟେବଲ ହେଇ ଆସିଲାଣି, ଆମେ ଗୋଟେ କାଇଣ୍ଡ ଅଫ ନୂଆ ଲାଇଫଷ୍ଟାଇଲ ସମସ୍ତେ ଗ୍ରହଣ କଲେଣି, ଟୁ କ୍ଲିନଲିନେସ ର ମତଲବ ପ୍ରିକସନ ନବାର, ଏସବୁ ଯୋଉ ନୂଆ ଲାଇଫଷ୍ଟାଇଲ ଧୀରେ ଧୀରେ ଆସିଲାଣି, ତ ଟିକେ କମ ହେଇକି ଆସୁଛି। ବଟ୍ ମୁଁ ଷ୍ଟିଲ୍ କହିବି କି ଏଠିକାର ପିଲାମାନେ ବି ଟେନସନରେ ଅଛନ୍ତି ତାଙ୍କ ପେରେଣ୍ଟସ ମାନଙ୍କ ପାଇଁ, ଆଉ ସେପଟେ ବି ଯୋଉମାନେ ଅଛନ୍ତି ସେମାନେ ବି ଟେନସନରେ ଅଛନ୍ତି।
ଯେତେବେଳେ ସ୍ଥିତି ବିଗିଡ଼ିଲା, ଆପଣ କହିଲେ ଆପଣ ଜଷ୍ଟ ଲକଡାଉନର 3 ଦିନ ପୂର୍ବରୁ ଆପଣ ଟ୍ରାଭେଲ କରିଥିଲେ ଭାରତରୁ ଜର୍ମାନୀକୁ, ତ ସେଠି ଯେତେବେଳେ ପହଞ୍ଚିଲେ ଏବଂ ଦେଖିଲେ ସ୍ଥିତି ବିଗୁଡ଼ୁଛି, ତ ଆପଣ ବି ନିଜ ଆଡ଼ୁ ଟ୍ରାଏ କରିଥିଲେ କି ନାଇଁ, ମୁଁ ପୁଣି ଥରେ ବ୍ୟାକ୍ କରିଯିବି ଭାରତକୁ?
ହଁ, ମୁଁ ଫ୍ଲାଇଟ୍ ଦେଖିବା ତ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ସବୁଆଡେ ଗୋଟେ ହିଁ ଆଡଭାଇସ ହଉଥିଲା କି ଟ୍ରାଭେଲ ଆଭଏଡ କରିବାକୁ। କାହିଁକି ନା ମୁଁ ଯେବେ ପହଞ୍ଚିଲି ଏୟାରପୋର୍ଟରେ, ମୁଁ ଦେଖିଲି ମାନେ ଲୋକମାନଙ୍କର ଭିଡ, ମାନେ because ସେତେବେଳେ ସବୁ ବହୁତ ଲୋକ ଟ୍ରାଭେଲ କରୁଥିଲେ ଏପଟ ସେପଟେ। ଆଉ ନ୍ୟୁଜ ଶୁଣିକି ବହୁତ ପ୍ୟାନିକ ଲାଗେ କି ପୁଣି ଥରେ ଟ୍ରାଭେଲ କରିବି, ଟ୍ରାଭେଲରେ ଯଦି କିଛି ହେଇଯାଏ ଦେନ୍ ଇଟ୍ସ ଅସୁବିଧା।
ପୁଣି ଇଣ୍ଡିଆରେ ଯାଇକି ସେଇଟା ଆହୁରି ମାନେ ମୋ ଯୋଗୁ ଆଉ କାହାକୁ ନ ହଉ। ସୋ ସେଥିପାଇଁ ସେଇଟା ମୁଁ ଆଉ ଭାବିଲିନି ଯିବାକୁ।
ଏବେ ଯଦି ଆପଣ ଘରେ ଥାନ୍ତେ, ପରିବାର ସହିତ ଥାନ୍ତେ, ବେଶୀ ସୁରକ୍ଷିତ ମନେ କରୁଥାନ୍ତେ, କାରଣ ଏଠି ଓଡ଼ିଶାରେ, ଭାରତରେ ମଧ୍ୟ କୋରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି। ଆପଣ ବେଶୀ ନିଜକୁ ସେଫ୍ଟି ଏଠି ମନେ କରୁଥାନ୍ତେ ନା ଆଜି ଜର୍ମାନରେ ଅଛନ୍ତି, ନିଜକୁ ବେଶୀ ସେଫ୍ଟି ଲାଗୁଛି?
ସେଇଟା ମୁଁ କହିପାରିବିନି actually, because first of all safety ମୁଁ କହିବି ଗୋଟେ ପର୍ସନର ନିଜର ହ୍ୟାବିଟ ଉପରେ ବି ଡିପେଣ୍ଡ କରେ, ନିଜର କେୟାରଲେସନେସ୍ ୟା ଫିର ସେ କେତେ ରେସ୍ପନ୍ସିବଲ ତା ଉପରେ ଡିପେଣ୍ଡ କରେ। ପ୍ଲସ୍ ଏଇଠି ରହି ଏଇଠି ଯେହେତୁ ଏତେ ସାରା କେସେସ୍ ଥିଲା, ଗୋଟେ ଡର ଥିଲା, କାହିଁକି ନା ଚାନ୍ସେସ୍ ଅଧିକ। ତ ସେଇ ହିସାବରେ ମତେ ଲାଗୁଥିଲା ଇଣ୍ଡିଆରେ ଆଉ ଓଡିଶାରେ ବହୁତ ଆଗରୁ ସେମାନେ ପ୍ରିକସନ ଯୋଉ ନବା ଷ୍ଟାର୍ଟ କରିଛନ୍ତି, ସେଟା ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ସେଥିପାଇଁ କି ଟିକେ ମାନେ ଆଶ୍ୱାସନା ଅଛି କି ନାଇଁ, ଇଣ୍ଡିଆରେ କଣ୍ଡିସନ ଏବେ ଫୋରସି କଲେ କାଫି ବେଟର ଅଛି ଆଣ୍ଡ ଭଗବାନଙ୍କ ଦୟାରୁ ଆଗକୁ ବି କାଫି ବେଟର ରହିବ।
ବେଟର ଅଛି ନିଶ୍ଚିତ ରୂପେ ଅନ୍ୟ ଦେଶ ତୁଳନାରେ ଭାରତରେ ସିଚୁଏସନ, କିନ୍ତୁ ସ୍ପ୍ରେଡ୍ କରୁଛି ଧୀରେ ଧୀରେ, ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢୁଛି। ତ ଏଭଳି ସ୍ଥିତିରେ ଆପଣ ସେଠାକାର ମାହୋଲ ଏବଂ ଯଦି ଭାରତର ମାହୋଲକୁ ଯଦି କମ୍ପେୟାର କରିବା, ଆପଣ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି ଆମର ଦର୍ଶକମାନେ, ତାଙ୍କୁ କ'ଣ ଆପଣ ଆଡଭାଇସ୍ କରିବାକୁ ଚାହିଁବେ, ଲାଷ୍ଟ ଫାଇନାଲ?
ଆକ୍ଚୁଆଲି ଦେଖିବାକୁ ଗଲେ ଆଜ ଅ ହୋଲ ଇଣ୍ଡିଆ ଯେତେ ବଡ କଣ୍ଟ୍ରି, ଏଠି ଜର୍ମାନୀ ହଉ, ଫ୍ରାନ୍ସ ହଉ, ଏସବୁ କିଛି କିଛି କଣ୍ଟ୍ରିଜ ମିଶେଇଲେ ଯାଇକି ଇଣ୍ଡିଆ ପରିକା ଗୋଟେ ବଡ ମାସ୍ ଆଉ ପପୁଲେସନ ର କଣ୍ଟ୍ରି ହବ। ସେଥିରେ ଇଣ୍ଡିଆରେ ଯେମିତି ମ୍ୟାନେଜ ହଉଛି, ସେଇଟା ରିଏଲି କମେଣ୍ଡେବଲ। ସମସ୍ତଙ୍କୁ, medical officers, police, cleaning officers, even media ଯୋଉମାନେ ବାହାରକୁ ଯାଇକି ଆମକୁ ନ୍ୟୁଜ ରିପୋର୍ଟ ଦଉଛନ୍ତି, ସମସ୍ତେ ଯୋଉଟା ଏଟାକୁ ଇମ୍ପ୍ଲିମେଣ୍ଟ କରିବାରେ ହେଲ୍ପ କରୁଛନ୍ତି ଦିସ୍ ଲକଡାଉନ କୁ, ସମସ୍ତଙ୍କୁ ବହୁତ thank you. But ମୁଁ କହିବି ଯୋଉମାନେ ଲୋକମାନେ ଅଛନ୍ତି, ଇଣ୍ଡିଭିଜୁଆଲ ଯୋଉମାନେ ଭାବୁଛନ୍ତି କି ନା ଏଇଟା ଆମକୁ ହେଇପାରିବନି, ସେଇଟା ଗୋଟେ ବହୁତ ଭୁଲ ଧାରଣା, because ସେମିତି ବିଲକୁଲ କହିହବନି। ଆଉ ଖାଲି ଏଇଟା ଆମକୁ ହେଇଥିଲେ ଚଳନ୍ତା, ଆମ ସହିତ ଆମ ପାଖରେ ଯିଏ ବି ଅଛନ୍ତି ତାଙ୍କୁ ବି ହେଇପାରେ। So be careful and take all precautions.
ବହୁତ ବଢ଼ିଆ। ଆମେ ମଧ୍ୟ ଆପଣଙ୍କୁ ସେଇ କଥା କହିବାକୁ ଚାହିଁବୁ, ଆପଣ ନିଜର କେୟାର ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ, କଥା ହୋଇଥିବାରୁ ନ୍ୟୁଜ୍ 18 ଓଡ଼ିଆ ସହିତ। ଶୁଭଶ୍ରୀ ମଙ୍ଗରାଜ ମ୍ୟାଗଡେବର୍ଗ ଜର୍ମାନୀରୁ ଜଣେ ଓଡ଼ିଆ ଛାତ୍ରୀ, ସେ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟୁଥିଲେ ଏବଂ ସେଠି କିଭଳି ଭାବରେ କରୋନାର ମୁକାବିଲା ଚାଲିଛି ଏବଂ କ'ଣ ରହିଛି ସେଠାକାର ସ୍ଥିତି, ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ।